ପଡ଼ୁ ମାମା। ମାମା, ଆୟୁଷି, ଆୟୁଷି। ବସରେ ଯିବାର ମଜା କିଛି ଅଲଗା, ଭିଡ଼ ଭିତରେ ବସିକି ଯିବାର। ଏଠି ଆୟୁଷି ତା ମାମା ବସିଛନ୍ତି। ଚାଲ ଚାଲ। ମାମା ଆସିଗଲା ଏବେ ବିଶାଳ ମାର୍ଟ। ଆମେ ବର୍ତ୍ତମାନ ବିଶାଲ ମେଗା ମାର୍କେଟରେ ପହଞ୍ଚି ଯାଇଛୁ ଦୀପାବଳି ପାଇଁ ସପିଂ କରିବାକୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତାଙ୍କେ ଫାସିଲିଟି ଆସିଲା ପରେ ଆମେ ଆଜି ଦିୱାଲି ପାଇଁ କିଛି ସପିଂ କରିବା ପାଇଁ ଆସ।
କିଣ, ଯାହା କିଣିବା କଥା କିଣ। ଆରେ ପଡ଼ୁ ମାମା।
ଟିକେ ସ୍ପିଡ଼ ଭିଡ଼ିଓ କର।
ହଁ, ଦେଖନ୍ତୁ, ସିଏ ଖାଲି ଦୌଡ଼ୁଛି, ତାକୁ ଧରିବାକୁ ଗୋଡ଼େଇବାକୁ ଟିକେ ବି ରହୁନି କନଷ୍ଟାଣ୍ଟ। ହଁ, ଗୋଡ଼ ଗୋଡ଼। ଦେଖନ୍ତୁ କେତେ ସ୍ପିଡ଼ ଯାଉଛି ସେ, କେତେ ସ୍ପିଡ଼ ଗଲାଣି, ତାକୁ ମୋବାଇଲ କ୍ୟାମେରା ବି ଫୋକସ୍ କରିହେଉନି କୁଆଡ଼େ ଗଲା। କେତେ ସ୍ପିଡ଼ ଧାଉଁଛ ମାମା! ଆରେ ଆରେ ଆରେ!
କେତେ ସ୍ପିଡ଼ ସେ ଯାଉଛି!
ଦେଖନ୍ତୁ କେତେ ସ୍ପିଡ଼ ଯାଉଛି। ହଁ, ଏଇଠି ତାଙ୍କ ମୁହଁଟା ଦେଖାଗଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା ତାଙ୍କୁ ଆଉ।
ବଡ଼ ସୁନ୍ଦର। ଦିୱାଲି ପାଇଁ ସବୁ ସପିଂ କରିବା ସରିଲା, ତ ଏବେ ଆମେ ଘରୁ ଯିବୁ। ବିଲ୍ ଚାଲ, ବିଲ୍ଟା କରିବା ଥର।
ହେଲା।
ଖାଲି ଆଉ ଗୋଟେ ଅଫସୋସ ରହିଗଲା।
କ'ଣ?
ଝିଅ ପାଇଁ ଆଉ ଗୋଟେ ଖେଳଣାଟେ ମୁଁ ଖୋଜୁଥିଲି ଯେ ସେ ଖେଳଣାଟା ମିଳିଲାନି।
ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ଆୟୁଷି ପୁରା ବୋରିଂ ହେଇଯାଇଛି, ଏବେ ଆଇସ୍କ୍ରିମ୍ ଖାଇ ଟିକେ ଟିକେ ଫ୍ରି ହେବାରେ ଲାଗିଛି। ଦେଖନ୍ତୁ, ପୁରା ସାଇଲେଣ୍ଟ ହେଇକିରି ଅଛି, ଆଉ ଟିକେ ପରେ ଭାଇଲେଣ୍ଟ ହେଇଯିବ। ଏବେ ଟିକେ ଟିକେ ଏନର୍ଜି ଆସିଗଲା ତାର। ଦେଖନ୍ତୁ କେତେ ସାରା ସାମାନ ଆସିଛି। ମ୍ୟାଗି, ଝିଅ ପାଇଁ ଗାଡ଼ି ବି ଆସିଛି ଖେଳିବା ପାଇଁ, ବିସ୍କେଟ୍ ଆସିଛି, ସ୍ପୁନ୍ ଆସିଛି, କେତେ ସାରା ପ୍ଲେଟ୍, ସବୁ ସାମାନ ଗୋଟେ ଥରେ ସବୁ ସପିଂ କରିଦେଇଛନ୍ତି ଗୋଟେ ମାସ ପାଇଁ।
ମାମା, ଡ୍ରେସଟା ଦେଖେଇ ଦିୱାଲି ଦିନ।
ଝିଅ, ତୋ ଗାଡ଼ି କାହିଁ? ମାମା, ଗାଡ଼ି କାହିଁ? ଗାଡ଼ି। ଏ ବଡ଼ ଆଇସ୍କ୍ରିମ୍ ଖିଆଟା।